ମାଲକାନଗିରି ସଦର ମହକୁମା ମୁଖ୍ୟ ଚିକିତ୍ସାଳୟଠାରେ ବାୟୁ ସ୍ୱାସ୍ଥ୍ୟ ସେବା ଆରମ୍ଭ ହୋଇଯାଇଛି। ତେବେ ଆଜି ଏହି ସେବା ମାଧ୍ୟମରେ ବିଶେଷଜ୍ଞ ଡାକ୍ତରୀ ଦଳ ଭୁବନେଶ୍ୱର ଓ କଟକରୁ ଆସି ମୁଖ୍ୟ ଚିକିତ୍ସାଳୟଠାରେ ପହଞ୍ଚିଥିଲେ। ଦୁଇଦିନିଆ ଗସ୍ତରେ ଆସିଥିବା ଏହି ବିଶେଷଜ୍ଞ ଡାକ୍ତରୀ ଦଳଙ୍କ ମଧ୍ୟରେ urology, lab surgery, hepatology, cardiology, anaesthesia ଭଳି ବିଶେଷଜ୍ଞ ରହିଛନ୍ତି। ଏହା ଏକ ମାଗଣା ସେବା ହୋଇଥିବାରୁ ଗରିବ ଲୋକ ଏଥିରେ ଉପକୃତ ହୋଇପାରିବେ। ଆଜି ପ୍ରଥମ କରି ଏହି ବିଶେଷଜ୍ଞ ଡାକ୍ତରୀ ଟିମ୍ ଗୁରୁତର ରୋଗୀମାନଙ୍କୁ ଚିକିତ୍ସା ମଧ୍ୟ କରିଛନ୍ତି।
ଆମର ଏ ଯେଉଁ ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟ ସେବା ପାଇଁ ଆମର ଚାରିଜଣ ସୁପର ସ୍ପେଶାଲିଷ୍ଟ ଆସିଛନ୍ତି, କାର୍ଡ଼ିଓଲୋଜି, ଗ୍ୟାଷ୍ଟ୍ରୋଏଣ୍ଟେରୋଲୋଜି, ୟୁରୋଲୋଜି ଆଉ ନେଫ୍ରୋଲୋଜି। ତା ସହିତ ଜୁନିୟର ଡକ୍ଟରମାନେ କେତେ ଜଣ ଆସିଛନ୍ତି। ଆଉ ଏବେ ଆରମ୍ଭ ହେଇଗଲାଣି ଆମର କାର୍ଯ୍ୟକ୍ରମ, ଅପରେସନ୍ ଆରମ୍ଭ ହେଇଗଲାଣି ଆମର। ଏବେ ସୁଦ୍ଧା ଆମର 12ଟା ମେଜର କରିବାର ଇଏ ଅଛି। ଅଲ୍ଟ୍ରାସାଉଣ୍ଡ 150 ଉପରେ ଅଛି। ଇକୋ ଆଉ ନେଫ୍ରୋଲୋଜି ଓପିଡ଼ି ଅଲରେଡ଼ି 100 ଉପରେ ଆମେ ଏକ୍ସପେକ୍ଟ କରୁଛୁ। ଆମେ 2 ଦିନ ପୁରା ଗାଡ଼ି ବୁଲେଇ ଡିଷ୍ଟ୍ରିକ୍ଟରେ ପ୍ରଚାର କରିଥିଲୁ। ତେଣୁ ଲୋକମାନେ ପୁରା ସ୍ୱଇଚ୍ଛାରେ ଆସିକି ଏ କାର୍ଯ୍ୟକ୍ରମକୁ, ମୁଖ୍ୟମନ୍ତ୍ରୀଙ୍କ ଯେଉଁ ସ୍ୱପ୍ନ, ସେଇଟାକୁ ସେ ପୂରଣ କରିବାକୁ ଲାଗି ପଡ଼ିଛନ୍ତି। ଏଇଟା 2 ଦିନ, 23, 24 ଅଛି। ଗତ ଥର ଆମର ଡିସେମ୍ବର 20, 21ରେ ହେଇଥିଲା। ସେଥିରେ ଆମର ବି 170 ଜଣ ଟୋଟାଲ ଅପରେସନ୍ ମିଶିକି ବେନିଫିଟ୍ ଯାଇଥିଲେ। ଏଇ 23, 24 2 ଦିନ ସହିତ ଅପରେସନ୍ ସାଙ୍ଗର ମେଡ଼ିସିନ, ସୁପର ସ୍ପେଶାଲିଷ୍ଟ ଚେକଅପ୍ ବି ଚାଲିବ। ହଁ, ପଡ଼ୋଶୀ ରାଜ୍ୟରୁ ବି କିଛି ଲୋକ ଆସିଛନ୍ତି, ଛତିଶଗଡ଼ ଏରିଆରୁ ଆଉ ଆନ୍ଧ୍ରା ବର୍ଡ଼ରରୁ ବି କିଛି ଆସିଛନ୍ତି।
ପୂର୍ବରୁ କିନ୍ତୁ ଗୁରୁତର ରୋଗୀଙ୍କୁ କୋରାପୁଟ, ବିଶାଖାପାଟଣା, ବ୍ରହ୍ମପୁର ଭଳି ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଉଥିଲା। ତେବେ ଏହି ସେବା ଯଦି ରାଜ୍ୟ ସରକାରଙ୍କ ପକ୍ଷରୁ ଜାରି ରହିଥାଏ, ତେବେ ମାଲକାନଗିରି ଭଳି ଉପାନ୍ତ ଜିଲ୍ଲାର ରୋଗୀଙ୍କ ସହିତ ପଡ଼ୋଶୀ ରାଜ୍ୟର ଗୁରୁତର ରୋଗୀ ମଧ୍ୟ ଏହି ସେବାର ଲାଭ ଉଠାଇ ପାରିବେ। ତେବେ ଦେଖିବାର କଥା, ଏହି ସେବା କେତେଦିନ ପର୍ଯ୍ୟନ୍ତ ଜାରି ରହୁଛି। ମାଲକାନଗିରିରୁ କୃଷ୍ଣପ୍ରଦ ରାୟଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।